ଭୁବନେଶ୍ୱରର ପଟିଆରେ ନାବାଳିକା ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଆଜି ଘଟଣାସ୍ଥଳକୁ ପୀଡ଼ିତାଙ୍କୁ ନେଇ ପୋଲିସ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ସହିତ ପୀଡ଼ିତା ଯାଇ ଘଟଣାସ୍ଥଳକୁ ଦେଖାଇଛନ୍ତି। ଗତକାଲି ରାତିରେ କ'ଣ ସବୁ ଘଟିଥିଲା ସେ ନେଇ ଗୋଟି ଗୋଟି କରି ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ସୋମବାର ରାତିରେ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ପଟିଆ ରେଳ ଷ୍ଟେସନ ନିକଟରୁ ଦୁଇ ଜଣ ନାବାଳିକାଙ୍କୁ ଦୁଇ ଜଣ ଯୁବକ ଉଠାଇ ନେଇ ରାତି ସାରା ଦୁଷ୍କର୍ମ କରିଥିଲେ। ହକି ବିଶ୍ୱକପ୍ ପାଇଁ ଏବେ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି। ତା ସତ୍ତ୍ୱେ ପଟିଆ ଷ୍ଟେସନ ନିକଟରୁ ଦୁଇ ନାବାଳିକାଙ୍କୁ ଦୁଇ ଜଣ ଯୁବକ ଉଠାଇ ନେଇ ଦୁଷ୍କର୍ମ କରିବା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନ୍ୟୁଜ୍ରୁମ୍ରୁ ଆମ ସହିତ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଆଲୋକ, ଗତକାଲି ଅଭିଯୋଗ ଆସିବା ପରେ ସୋମବାର ଦିନର ଏ କାଳ ରାତ୍ରିର ଘଟଣା ବର୍ତ୍ତମାନ ପୁରା ରାଜଧାନୀ କ'ଣ, ରାଜ୍ୟର ବିଭିନ୍ନ ରାଜ୍ୟରେ ଇଏ ଚାଞ୍ଚଲ୍ୟ ସୃଷ୍ଟି କରିଛି କି ରାଜଧାନୀର ଖୋଦ ପଟିଆ ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଭାବରେ ଏ ଲଜ୍ଜାଜନକ ଘଟଣା ଘଟିଲା? ଆଜି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କିଭଳି ଭାବରେ ଆଜି ଡେଭଲପମେଣ୍ଟ ଥିଲା ଏ ଘଟଣାରେ, ଏ ମାମଲାରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ବିଶ୍ୱକପ୍କୁ ନେଇକି ରାଜଧାନୀରେ କଡ଼ା ସୁରକ୍ଷା, ଚେକିଂ, ବ୍ଲକିଂ ଏବଂ ଫୁଟ୍ ପେଟ୍ରୋଲିଂ ଭଳି ଅନେକ ନୂଆ ନୂଆ ଧରଣର ଷ୍ଟାଇଲରେ ପୁଲିସ ସୁରକ୍ଷାକୁ କଡ଼ାକଡ଼ି ଭାବରେ ରଖୁଛି। କିନ୍ତୁ ଅନ୍ୟପଟେ ଏଇ ରାଜଧାନୀର ଦୁଇ ଜଣ ନାବାଳିକାକୁ ଗଣଦୁଷ୍କର୍ମ ଭଳି ଗୋଟେ ଜଘନ୍ୟ ଘଟଣା ଘଟିଛି, ଯେଉଁଠି ଗତ ସୋମବାର ଦିନ ବିଳମ୍ବିତ ରାତିରେ ସେମାନେ ପଟିଆ ଅଞ୍ଚଳରେ ଏକ ରେଲୱେ ଷ୍ଟେସନକୁ ଯାଉଥିଲା ବେଳେ, ପଟିଆ ରେଲୱେ ଷ୍ଟେସନକୁ ଯାଉଥିଲା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ ଏବଂ ପରେ ହାତ ବାନ୍ଧି ତାଙ୍କୁ ପଟିଆ ରେଲୱେ ଷ୍ଟେସନ ଓଭରବ୍ରିଜ୍ ତଳେ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏବଂ ତା ପରଦିନ ଯେତେବେଳେ ଦୁଇ ଜଣ ନାବାଳିକା ତାଙ୍କ ଘରକୁ ଫେରୁଛନ୍ତି, ସେତେବେଳେ ଏଇ ଘଟଣା ଦୁଷ୍କର୍ମ ହୋଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ସେତେବେଳେ ମଧ୍ୟ ଘଟଣାକୁ ଚପେଇ ଦେବା ପାଇଁ ଏବଂ ଟଙ୍କା ପ୍ରଲୋଭନ ଦିଆଯାଇଛି ଘଟଣା ଯେମିତି ସାମ୍ନାକୁ ନ ଆସିବା ପାଇଁ। ଏବଂ ପରେ ରୁଚିକା ଅର୍ଗାନାଇଜେସନ୍ ଯେତେବେଳେ ଘଟଣାଟି ଜାଣିଲା, ସେତେବେଳେ ହିଁ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏବଂ ପରିଶେଷରେ ଏହି ଘଟଣାର 48 ଘଣ୍ଟା ଭିତରେ, ଅର୍ଥାତ୍ 2 ଦିନ ପରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ମଲ୍ଲିକ ତାକୁ ଗିରଫ କରାଯାଇଛି। ସେ ବାଙ୍କି ଅଞ୍ଚଳର ଏବଂ ସିଏ ଭୁବନେଶ୍ୱରରେ ତାର ଆଉ ଜଣେ ସାଥୀ ବୁଲୁ, ଯିଏ ଘଟଣାରେ ସମ୍ପୃକ୍ତ ଅଛି, ସିଏ ମଧ୍ୟ ଫେରାର ରହିଛି। ତାକୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଉଭୟ ଏକ ମାଛ ଦୋକାନରେ କାମ କରିଥାନ୍ତି ଏବଂ ଅଭିଯୁକ୍ତ ଗିରଫ ହେବା ପରେ ତା ଅଭିଯୁକ୍ତ ଯେତେବେଳକୁ ପଚରାଯାଉଛି ଘଟଣା ସମ୍ପର୍କରେ, ସେ ମଧ୍ୟ କହୁଛି କି ପୂର୍ବରୁ କିଛି ମାସ ହେଲା ସେ ସମ୍ପୃକ୍ତ ନାବାଳିକାକୁ ସେ ଚିହ୍ନିଥିଲେ ବୋଲି ମଧ୍ୟ ଏଭଳି ପ୍ରତିକ୍ରିୟା ରଖିଛି। କିନ୍ତୁ ଅନ୍ୟପଟେ ପୁଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି। ଜିଆର୍ପି ପକ୍ଷରୁ 161 ଷ୍ଟେଟମେଣ୍ଟ ଉଭୟଙ୍କର ରେକର୍ଡ କରାଯାଇଛି। ଘଟଣାସ୍ଥଳକୁ ପୀଡ଼ିତାଙ୍କୁ ନିଆଯାଇଛି ଏବଂ ଘଟଣାସ୍ଥଳ ସେମାନେ ଚିହ୍ନଟ କରିଛନ୍ତି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ପୁରା ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ସ୍ଥଳରୁ କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ ଉଦ୍ୟମ କରିଛନ୍ତି, ସଂଗ୍ରହ ମଧ୍ୟ କିଛି କରିଛନ୍ତି। ପୁରା ଘଟଣାକୁ ଯଦି ଦେଖିବେ, ପଟିଆ ରେଲୱେ ଷ୍ଟେସନରେ ଯେଉଁଠି ଜିଆର୍ପି ଅଧିକାରୀ କହୁଛନ୍ତି, ସେଠି ଜିଆର୍ପି ଯେଠି ଆରପିଏଫ୍ର ଷ୍ଟାଫ୍ ରୁହନ୍ତି ଏବଂ ଏପରିକି ପୁଲିସ ମଧ୍ୟ ଘଟଣାସ୍ଥଳରେ ପେଟ୍ରୋଲିଂ କରେ। ତେଣୁ ଜନଗହଳିପୂର୍ଣ୍ଣ ଜାଗାରେ କେମିତି ଦୁଷ୍କର୍ମ ହେଲା, ସେଇଟା ହିଁ ସବୁଠୁ ତାଜୁବ କରୁଛି ଏବଂ ଆଶ୍ଚର୍ଯ୍ୟ କରୁଛି। ତେଣୁ ନିହାତି ଭାବରେ କ'ଣ ସୁରକ୍ଷା
ଦ୍ୱିତୀୟ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ କିଭଳି ଭାବରେ ଚାଲିଛି? କେବେ ସୁଦ୍ଧା ସେ ଦ୍ୱିତୀୟ ଅଭିଯୁକ୍ତ ଧରା ପଡ଼ିବ? ଏବଂ ବଡ଼ କଥା ହେଉଛି କି ଏ ପୁରା ଘଟଣାରେ, ସମ୍ବେଦନଶୀଳ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ବର୍ତ୍ତମାନ କିଭଳି ତନାଘନା କରୁଛି, କିଭଳି ପ୍ରମାଣ ଯୋଗାଡ଼ କରୁଛି?
ଦେଖନ୍ତୁ, ରାଜଧାନୀରେ ଘଟଣାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରୁ ବର୍ତ୍ତମାନ ଏକୁ ନିନ୍ଦା କରାଯାଉଛି। ମୁଖ୍ୟତଃ ଆଜି କଂଗ୍ରେସ, ବିଜେପି ଏହାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଦୁଇ ପରିବାର, ପୀଡ଼ିତଙ୍କ ପରିବାରକୁ ସେମାନେ ଭେଟିଥିଲେ ଏବଂ ସେମାନେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ସୃଷ୍ଟି କରିଥିଲେ ଏବଂ ମହିଳାଙ୍କୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ଛାତ୍ର କଂଗ୍ରେସ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ ଅଣ୍ଡାମାଡ଼ କରିଛି ଏବଂ ବିଗୁଡ଼ୁଥିବା ଆଇନ ଶୃଙ୍ଖଳାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କ ଇସ୍ତଫା ଦାବି କରିଛନ୍ତି। ତେଣୁ ଗୋଟିଏ ପଟେ ରାଜନୈତିକ ମାନେ ତୁମ୍ବି ତୁଫାନ ଏ ଘଟଣାକୁ ନେଇ ଆରମ୍ଭ ହୋଇଥିଲା ବେଳେ ଅନ୍ୟପଟେ ମହିଳାଙ୍କ ସୁରକ୍ଷାକୁ ଯଦି ତଥ୍ୟ ଦେଖିବେ, ଏନ୍ସିଆରବିର ରିପୋର୍ଟ ମଧ୍ୟ କହୁଛି ଓଡ଼ିଶା ଭାରତବର୍ଷରେ ପ୍ରଥମ ଯେଉଁଠିକି ମହିଳାଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ। ତେଣୁ ନିହାତି ଭାବରେ ଏଇ ଯେଉଁ ଗୋଟେ ପରେ ଗୋଟେ ଘଟଣା ଘଟିବା ପୁଲିସ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ମାନେ ପ୍ରଶ୍ନ ଚିହ୍ନ ଲଗାଉଛି କି ମହିଳାଙ୍କ ସୁରକ୍ଷାକୁ ନେଇ। ଅନ୍ୟପଟେ ଆପଣ ଯେଉଁଟା ପଚାରିଲେ କି ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି, ଯଦିଓ ସେ ବି ବାଙ୍କି ଅଞ୍ଚଳରେ ଏବଂ ତାଙ୍କୁ ଚିହ୍ନଟ କରାଯାଇଛି, ସେ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ପୁଲିସ କହୁଛି। କିନ୍ତୁ ଏ ଘଟଣା ବର୍ତ୍ତମାନ ଗୋଟେ ରାଜନୈତିକ ଇସ୍ୟୁ ହେଉଛି। ଅନ୍ୟପଟେ ଏ ଘଟଣାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛି। ମହିଳାଙ୍କ ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନ ଲାଗୁଛି କି କେମିତି ରାଜଧାନୀରେ ଗୋଟିଏ ପଟେ ଏତେ ସୁରକ୍ଷା ବ୍ୟବସ୍ଥା ନେଇ ବିଶ୍ୱକପ୍, ୱାର୍ଲଡ କପ୍ ହେଉଥିଲା ବେଳେ ଅନ୍ୟପଟେ ରାଜଧାନୀର ଛାତି ଉପରେ କେମିତି ଦୁଇ ଜଣ ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ତେଣୁ ଆଗକୁ ଏ ଘଟଣା କେଉଁ ରୂପ ନେଉଛି, କେଉଁ ମୋଡ଼ ନେଉଛି, ତା ତ ଭିନ୍ନ କଥା, କିନ୍ତୁ ଏ ଘଟଣାକୁ ନେଇକି ବର୍ତ୍ତମାନ ସବୁ ମହଲରେ ନିନ୍ଦା କରାଯାଉଛି ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ ବିଶେଷ କରି ପୁଲିସର ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଯାଇଛି।
ଆଲୋକ, କେତେ ଶୀଘ୍ର ଇଏ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ ତାର ମଧ୍ୟ ଅପେକ୍ଷା କରୁଛନ୍ତି ସମସ୍ତେ, କାରଣ ଇଏ ସମ୍ବେଦନଶୀଳ ଘଟଣା ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ପଟିଆ ଅଞ୍ଚଳରେ ଯଦି ଏଭଳି ଘଟଣା ଘଟୁଛି ତାହେଲେ ପୋଲିସର ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି ଏବଂ ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ଯେଉଁ ଅସଦାଚରଣ ରହିଛି ତାର ଇଏ ନଗ୍ନ ଚିତ୍ର ସାମ୍ନାକୁ ଆଣୁଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।